ମୟୁରଭଞ୍ଜରେ ପହଁଚିଲା ଭାରତ ଯୋଡ ଯାତ୍ରା। ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ ଯାତ୍ରା ଆରମ୍ଭ ହୋଇଛି। ଘୃଣା ଓ ବିଦ୍ୱେଷର ରାଜନୀତିକୁ ଲୋକଙ୍କ ମନରୁ କାଢ଼ିବା ସହ ଆକାଶଛୁଆଁ ଦରଦାମ ଓ ବେକାରି ବୃଦ୍ଧିକୁ ପ୍ରସଙ୍ଗ କରି ଏହି ଯାତ୍ରା ଚାଲିଛି। ଏହି ଯାତ୍ରାର ସଫଳତା ଦେଖି ଭାଜପା ଅସହିଷ୍ଣୁ ହୋଇଉଠିଛି। ଅଧିକରୁ ଅଧିକ ସଂଖ୍ୟାରେ ଲୋକ ଏହି ଯାତ୍ରାକୁ ସମର୍ଥନ ଜଣାଇଛନ୍ତି। ଏହି ଅବସରରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଦଳର ସମସ୍ତ ଛାମୁଆ ସଙ୍ଗଠନ ଓ ନେତୃବୃନ୍ଦଙ୍କ ବୈଠକରେ ରାହୁଲ ଗାନ୍ଧୀଙ୍କ ଏହି ପଦଯାତ୍ରାକୁ ସମର୍ଥନ ଜଣାଇବା ସହିତ ଓଡ଼ିଶାରେ ଉକ୍ତ ଯାତ୍ରା ଆୟୋଜନ କରିଥିଲେ। ଓଡ଼ିଶାରେ ଏହି ଯାତ୍ରାର 14 ଦିନରେ ରବିବାର ମୟୁରଭଞ୍ଜ ଜିଲ୍ଲାରେ ପ୍ରବେଶ କରିଛି। ଏଠାରେ ବଡ଼ସାହି କଂଗ୍ରେସ ତରଫରୁ ପଦଯାତ୍ରୀଙ୍କୁ କଳମା ଛକରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ବାରିପଦା ପାଲବଣୀରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ସ୍ୱାଗତ କରିଥିବା ବେଳେ ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ର ମୋରଡ଼ା, ରାସଗୋବିନ୍ଦପୁର ଏବଂ ଶୁଳିଆପଦା ବ୍ଲକର କଂଗ୍ରେସ କର୍ମୀମାନଙ୍କୁ ନେଇ ସମସ୍ତେ ଗୋଟାଏ ରଙ୍ଗର ଟି ସାର୍ଟ ପିନ୍ଧି ଶତାଧିକ ଲୋକ ରେଲୱେ ଗେଟ୍ ପାଖରେ ଦମଦାର ସ୍ୱାଗତ କରିଥିଲେ। ଟି ସାର୍ଟଟିରେ ଲେଖା ହୋଇଥିଲା, ପରିବର୍ତ୍ତନ ଯାତ୍ରା, ଓଡ଼ିଶାର ସଂକଳ୍ପ, କଂଗ୍ରେସ ହିଁ ବିକଳ୍ପ। ଟି ସାର୍ଟଟି ପିନ୍ଧି ଶତାଧିକ କର୍ମୀ, ବହୁ ସଂଖ୍ୟାରେ କଂଗ୍ରେସ ନେତୃବର୍ଗ ଓ ସାଧାରଣ ଜନତା ଏହି ଭାରତ ଯୋଡ଼ ପରିବର୍ତ୍ତନ ଯାତ୍ରାରେ ସାମିଲ ହୋଇଥିଲେ। ବଡ଼ବଜାର ସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀ ପଟ୍ଟନାୟକ ଏବଂ ଅନ୍ୟ ବରିଷ୍ଠ ନେତୃବର୍ଗ ପୂଜାର୍ଚ୍ଚନା ଓ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷା କରିଥିବାର ଦେଖିବାକୁ ମିଳିଥିଲା। ଶ୍ରୀ ପଟ୍ଟନାୟକଙ୍କ ସହିତ ବନ୍ଦିତା ପରିଡ଼ା, ପ୍ରଭାସ୍କର ମହାପାତ୍ର, ପୂର୍ବତନ ସିଡବ୍ଲ୍ୟୁସି ମେମ୍ବର ସୁଶୀଳା ତିରିଆ, ଯୋଗେଶ ଅଗ୍ରୱାଲ, ଶ୍ୟାମସୁନ୍ଦର ହାଁସଦା, ଅଂଶୁମାନ ଦାସ ଏବଂ ଗଣେଶ୍ୱର ବେହେରା ସହର ଭିତରେ ପଦଯାତ୍ରା କରିଥିଲେ। ସାଧାରଣ ଲୋକମାନେ ବାଲେଶ୍ୱର ଗଲେଇଠାରେ 40 ଫୁଟର ତ୍ରିରଙ୍ଗା ପତାକା ଧରି ପଦଯାତ୍ରାରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଶେଷରେ ଦୀର୍ଘ 8 କିଲୋମିଟର ପଦଯାତ୍ରା ମୁର୍ଗାବାଡ଼ି ପାଖରେ ଶେଷ ହୋଇଥିଲା ଏବଂ ଶରତ ପଟ୍ଟନାୟକଙ୍କ ସହିତ ପ୍ରଭାସ୍କର ମହାପାତ୍ର ଏବଂ ତାଙ୍କର ସମର୍ଥକମାନେ ରାସ୍ତାରେ ଦୌଡ଼ିଥିଲେ।
କଳାଧନ ଲୋଭ ଦେଖେଇ ତେଲ ସିନା ଠକେଇ, ମିଛ ମିଛ ଥିଲା ସବୁ